ଫ୍ରେଣ୍ଡସ୍, ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମଟର ସୁପ୍, ଯେଉଁଟାକି ଖାଣ୍ଟି ଓଡ଼ିଆରେ ମଟର ପାଣି ବୋଲି କୁହନ୍ତି, ଯେଉଁଟାକି ପୁରୀରେ ଫେମସ୍ ଥିଲା, କିନ୍ତୁ ବର୍ତ୍ତମାନ ଏହା ଆମ ରଣପୁରରେ ଫେମସ୍ ହେଇଯାଇଛି। ଆସନ୍ତୁ ସେଇ ମଟର ସୁପ୍ ଖାଇବା, ଟେଷ୍ଟ କରିବା ଆଉ ଦେଖିବା ସେ ମଟର ସୁପ୍ କେମିତି ବନାଉଛନ୍ତି, କେତେ ଟେଷ୍ଟ, କେମିତି ଟେଷ୍ଟ ହେଉଛି। ରଣପୁର ଆସିବେ ମାନେ ବିଜୁ ଭାଇ ମଟର ସୁପ୍ କହିବେ ମାନେ କାହା ପାଟିରୁ ଲାଳ ବାହାରିବନି ବୋଲି କହିବାନି। ମଟର ପାଣି ଖାଇବା ଆସନ୍ତୁ। ଆଉ ସାଙ୍ଗମାନେ, ମୁଁ ଆସିଥିଲି ରଥଯାତ୍ରାକୁ ଆଉ ରଥଯାତ୍ରାରେ କିନା ଦେଖିଲି ବିଜୁ ଭାଇ ଆମର ମଟର ସୁପ୍ ପକାଇଛନ୍ତି। ଆଉ ତ ସେଇ ମଟର ସୁପ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ପଛପଟ ସାଇଡ଼୍ରେ ଦେଖୁଥିବେ କେଡ଼େ ବଡ଼ ଡାଲା ପଡ଼ିଛି, ସେଇ ଡାଲାରେ ଏଇନା ପୁରା ମଟର ସୁପ୍ ଚାଲିଛି। ସେଇ ମଟର ପାଣି ଟିକେ ଟେଷ୍ଟ କରିବା, ଚଟପଟା କଷ୍ଟମରମାନଙ୍କଠୁ ବି ବୁଝିବା। ବହୁତ ବଢ଼ିଆ ଟେଷ୍ଟି ମଟର ସୁପ୍ ହୁଏ। ଆସନ୍ତୁ ଦେଖିବା ଲକ୍ଷ୍ମୀ ନାରାୟଣ ମଟର ସୁପ୍। ଇଏ ହେଉଛନ୍ତି ବିଜୁ ଭାଇ, ଆମ ରଣପୁରରେ ଏଇନା ବହୁତ ଫେମସ୍ ମଟର ସୁପ୍ ଆଙ୍କର। କେତେ ବଡ଼ ଡାଲା, କେତେ ମଟର ପଡ଼ିଛି ବି ଆପଣମାନେ ଦେଖୁଥିବେ। ବେଶୀ କିଛି ନାହିଁ, କିନ୍ତୁ ଚଟପଟା ଆଇଟମ୍ଟା, ଟିକେ ରାଗ, ଟିକେ ଖଟା, ଟିକେ ଲୁଣି, ଆଉ ବହୁତ ସ୍ୱାଦିଷ୍ଟ। ଆଉ ବିଜୁ ଭାଇଙ୍କୁ ପଚାରିବା କେତେ ବର୍ଷ ହେଲା ବେପାର କଲେଣି, କେମିତି କ'ଣ କରୁଛନ୍ତି। ଯିବା ଚାଲନ୍ତୁ ବିଜୁ ଭାଇଙ୍କ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ବିଜୁ ଭାଇ ବର୍ତ୍ତମାନ ମଟର ସୁପ୍ କରୁଛନ୍ତି ଆଉ କଷ୍ଟମର ମାନେ ବି ସମସ୍ତେ ୱେଟ୍ କରିଛନ୍ତି ଖାଇବା ପାଇଁ। ଗିନା ବି ଲାଗିଯାଇଛି, ମସଲା ରେଡ଼ି ଆଉ ପିଆଜ କଟାକଟି ଚାଲିଛି। ଆଉ ମଟର ତ ଅଲରେଡ଼ି ଗରମ ହେଇସାରିଲାଣି। ଆଉ ଏବେ ବିଜୁ ଭାଇଙ୍କି ପଚାରିବା କେମିତି କ'ଣ ମଟର ସୁପ୍ ସେ ବନାଉଛନ୍ତି। ବିଜୁ ଭାଇ, କେତେ ବର୍ଷ ହେଲା ମଟର ସୁପ୍ ବେପାର ହେଲାଣି?
13 ବର୍ଷ ହେଲା।
13 ବର୍ଷର ମଟର ସୁପ୍ ବେପାର କେମିତି ଚାଲିଛି?
ବେପାର ଭଲ ଅଛି।
ବେପାର ଭଲ ଅଛି। ଆଜି ତ ଯାତ୍ରା ଅନୁସାରେ ନା ବେଶୀ ଭିଡ଼ ନାହିଁ, କିନ୍ତୁ
ଆଉ ଘଣ୍ଟାଏ ପରେ ଭିଡ଼ ଆସିବ।
ଭିଡ଼ ଆସିଯିବ। କେମିତି କ'ଣ ଏଇଟା ବନାଅ ଆଉ ଏଇଟା ଶିଖିଲ କେଉଁଠୁ?
ଏଇଟା ନିଜେ ମନରୁ ବାହାର କରୁଛି।
ନିଜ ମନରୁ, କାହାର ଗୁରୁ କେହି ନାହାନ୍ତି?
ନାଇଁ।
ସାଙ୍ଗମାନେ, ବିଜୁ ଭାଇ ଅଛନ୍ତି ସାଙ୍ଗରେ, ସେ କହୁଛନ୍ତି ତାଙ୍କର କେହି ଗୁରୁ ନାହାନ୍ତି, ସେ ଏମିତି ଦେଖିକି କେଉଁଠି ଖାଇକି ଟେଷ୍ଟ କରିକି ହିଁ ସେ ଶିଖିଛନ୍ତି। ଆଉ ବହୁତ ବଢ଼ିଆ। କିନ୍ତୁ ଆପଣମାନେ ଯଦି ଆମ ରଣପୁର ରଥଯାତ୍ରାକୁ ଆସୁଛନ୍ତି, ଥରେ ଗୋଟେ ଥର ଟ୍ରାଏ କରନ୍ତୁ। ରାଜବାଟୀ ଭିତରେ ଯେଉଁ ମୀନା ବଜାର ପଡ଼ିଛି, ସେଇ ମୀନା ବଜାର ଭିତରେ ହିଁ ବିଜୁ ଭାଇଙ୍କ ମଟର ସୁପ୍ ଷ୍ଟଲ୍ ଲାଗିଛି। ଆଉ ଗୋଟେ ଥର ଆସିକି ଖାଆନ୍ତୁ। ଦେଖନ୍ତୁ, ମସଲାରେ ଏଇନା ବର୍ତ୍ତମାନ ସଜ୍ଜିତ ହେଇଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆପଣଙ୍କର। ମାନେ ଏପଟେ ବି ଖାଉଛନ୍ତି କଷ୍ଟମର ମାନେ, ତାଙ୍କୁ ତ ଦେଖେଇ ହେବନି, ଭଉଣୀମାନେ ଖାଉଛନ୍ତି। ଆଉ କ'ଣ କରିବି, ଆଉ କ'ଣ କହିବି ଏ ବିଷୟରେ? ତ ଦେଖ, ମସଲା ମସଲି ତ ସବୁ କିଛି ଦେଖୁଛନ୍ତି, ମଟର ଦେଖୁଛନ୍ତି କେଉଁ ଟାଇପ୍ର ମାନେ ଚାଲିଛି, ପ୍ରିପାରେସନ୍ ଚାଲିଛି। ଆଉ ଆଶା କରୁଛି ଭଲ ଲାଗିବ। ଭାଇ କେମିତି ବନଉଛନ୍ତି ଗୋଟେ ଖାଲି ଭିଡ଼ିଓ ବନେଇବି, ଆପଣମାନେ ଦେଖନ୍ତୁ କେମିତି ବନଉଛନ୍ତି।
ଇଏ ସଲ୍ଟ ଦିଆଗଲା।
ହଁ।
ହାତ ତିଆରି ମସଲା। ଧନିଆ ପାଉଡ଼ର।
ସବୁ ମସଲା ଦେଇ ସାରିଲା ପରେ
ରହିଲା ଚାରୁଚିନି। ଏଇଟା ପୁଦିନା ରାଗ ଚଟଣି। ପିଆଜ କାଟି ଫଟୋ ପାଣି ରହିବ, ଚଟପଟି ରହିବ, ରାଗ ରହିବ, ୱିଥ୍ ଖଟା ରହିବ।
ଆଚ୍ଛା, ତାପରେ ମଟର ପାଣି ଦିଆଯିବ। ସାଙ୍ଗମାନେ ଦେଖିଲେ, ଏମିତି ମଟର ସୁପ୍ ବନାଉଛନ୍ତି। ଆପଣ ବି ଚାହିଁଲେ ଘରେ ଟ୍ରାଏ କରିବେ। ଯଦି ଟେଷ୍ଟ ଆସୁନି ତ ବିଜୁ ଭାଇ ମଟର ସୁପ୍କୁ ଆସନ୍ତୁ ଆଉ ବିଜୁ ଭାଇଠୁ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମଟର ସୁପ୍ ଯେତିକି ଟେଷ୍ଟ ଲାଗିବ, ମୋ ଭିଡ଼ିଓ ବି ଆପଣମାନଙ୍କୁ ସେତିକି ଟେଷ୍ଟ ଲାଗିବ। ରଖୁଛି, thank you.